ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଏବେ ସେ ସୁସ୍ଥ ଅଛନ୍ତି। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। ଗୋଟିଏ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି। ଅସୁସ୍ଥ ଅନୁଭବ କରିବାରୁ କମଳା ପୂଜାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ 2ରୁ 3 ଦିନ ସେ ଡାକ୍ତରଖାନାରେ ରହିବେ ବୋଲି କହିଛନ୍ତି ଜୟପୁର ଏଡିଏମ୍ଓ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମେଡିକାଲରେ ପହଞ୍ଚି ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଏଡିଏମ୍ଓଙ୍କ ସହିତ ଆଲୋଚନା କରିଛନ୍ତି।
କମଳା ପୂଜାରୀ ସେ ବର୍ତ୍ତମାନ ସୁସ୍ଥ ଅବସ୍ଥା ସମ୍ପୂର୍ଣ୍ଣ ଭଲ। ଆଉ 2-3 ଦିନ ଖଣ୍ଡେ ଦିନେ ଦିନ ରହିବେ। ମୁଁ କଥାବାର୍ତ୍ତା କଲି, ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଏବଂ ଜଗନ୍ନାଥ ତାଙ୍କୁ ସୁସ୍ଥ ନେଇଛନ୍ତି, କିଛି ଚିନ୍ତା ଭାବିବାର ନାହିଁ।
2 ଦିନ ହେଲା ଆଡ଼ମିସନ୍ ହେଇଛନ୍ତି। ତାଙ୍କର ତ କିଡ଼ନୀ ପ୍ରୋବ୍ଲେମ୍ ଅଛି ଆଉ ବର୍ତ୍ତମାନ ସେ ସ୍ଥିର ଅଛନ୍ତି, ଅବସ୍ଥା ଭଲ ଅଛି। ଆଉ ସେ ତ 5 ଜଣିଆ ଆମେ ଡକ୍ଟର ଟିମ୍ ରଖିଛୁ।